ଇୟରିଙ୍ଗସ୍ ଯାଇଛି, ଚିକେନ ଲେଗ୍ ପିସ୍ ବାବା ଆଣି ଦେଇଛନ୍ତି। ଦେଖନ୍ତୁ, ଏବେ ରାତିରେ ଡିନର। ଆଜି ତ ଆପଣମାନେ ଜାଣିଥିବେ, ଦିନ ସାରା ଚୁଡ଼ା ମିକ୍ସଚର ଖାଉଛି, ପୁଣି କେଉଁ ସ୍ପୁନରେ ଖାଉଛି ଦେଖନ୍ତୁ। Welcome back to my YouTube channel Gugu Shorts and ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ବହୁତ ହି ଭଲରେ ଥିବେ। ତ ଏବେ ଟାଇମ୍ ହେଇଛି 12:30। ଆପଣମାନେ ଜାଣିଥିବେ, ଆଜି ହେଉଛି ଏକାଦଶୀ। ଆମ ଘରେ ନନଭେଜ୍ ହେଇନି, ତ ଆଜି କିଛି ରୋଷେଇ ନାହିଁ, କାରଣ ସମସ୍ତେ ବାହାରେ ଖାଇବେ। ତ ଗୁଗୁ ଆଉ ମୁଁ ଚାଲିଲୁ କୁଆଡ଼େ? ମାମୁଁ ଘରକୁ ଖାଇବା ପାଇଁ। ଟିକେ ବ୍ୟାଙ୍କ ଯିବୁ, ବ୍ୟାଙ୍କରୁ ଆସିବି ମାମୁଁ ଘରକୁ। ତ ଚାଲନ୍ତୁ ଯିବା। ଗୁଗୁ କ'ଣ ଖାଇଲା, ମୁଁ କ'ଣ ଖାଇଲି, ଆପଣମାନଙ୍କ ସହିତ ସେୟାର କରିବି। ସେ କାନ୍ଦୁଛି ଯିବ ବୋଲି, ଅଥୟ ହେଇଗଲାଣି, ଆଉ ରହୁନି ପୁରା। ମୁଁ ହାଇ କହିଦେଲୁ, ହାଇ କହିଦେଲୁ। ଖାଲି କାନ୍ଦୁଛି, ମାମା ଯିବା, ମାମା ଯିବା, ଯିବା। ହାଇ ମୋ ପାଗଳିଟା, ଏଇଟା ମୋ ପାଗଳିଟା। ଓହୋ, କେତେ ହାଇ କରିଦେଲାଣି ପୁରା। ଓହୋ ଓହୋ, ଦି ହାତରେ ପୁରା, ଆଉ ତାର ସରୁନି। ହଉ, ତ ଚାଲନ୍ତୁ ଯିବା। କ'ଣ ଯେ ଆମର ଟାଇମ୍ 2:30 ହେଲାଣି। ଆମେ ମାମୁଁ ଘରକୁ ଯାଇକି ଗୁନୁ ଖାଇଲା ଭାତ ଡାଲି ଫିସ୍, ମାମା ଖାଇଲା ବି ଭାତ ଡାଲି ଫିସ୍, ମାଛ ଖାଇଲା ଶୁଖୁଆ ଖାଇକି। ଉଫ୍, ଯୋଉ ଭଳିଆ ଖରା ହଉଛି, ଆମର ଫ୍ୟାନ୍ ନାହିଁ। ଦେଖନ୍ତୁ, ଫ୍ୟାନ୍ଟା ଯାଇଛି ସଜଡ଼ା ଭାବେ, ଫ୍ୟାନ୍ ଖରାପ ହେଇଛି, ଏସି ଅନ୍ ଅଛି। ଡାଲି ଖାଇଲା ସେ, ଡାଲି ବି ଖାଇଛି। ତ ଚାଲନ୍ତୁ, ଗୁଗୁକୁ ଏବେ ଶୁଆଇଦେବା, 2:30 ହେଲାଣି। ଚାଲ, ଗୁଗୁ ଶୋଇବ, ମାମା ବି ଟିକେ ଶୋଇପଡ଼ିବ। ଆଉ ଶୋଇପଡ଼ିବା, ଶୋଇପଡ଼ିବା, ଉଠିଲେ କଥା ହବା। ଆଉ ନହେଲେ ତୁ ଏସି ବନ୍ଦ କାହିଁ କଲୁ ମାମା? ଅନ୍ କରେ, ଅନ୍ କରେ, ଅନ୍ କରିଦେ ଏସି। ହଉ, ଚାଲ ଶୋଇବା, ହେଲା। ମୋ ଧନିଆ ଶୋଇକି ଉଠି ପଡ଼ିଲା ଲୋ, ମୋ ସମ୍ପତ୍ତି। ଉଠିଲା ମାନେ ମୋ ଗୁନିଆ ଆଗେ ଖାଲି ମାମାକୁ ଖୋଜିବ, ମାମା ମାମା। ତାପରେ ମାମା ପାଖରେ ଟିକେ ବସି ପଡ଼ିବ, ତାପରେ ତା ମନ ଶାନ୍ତି ହେଇଯିବ ନା। ମୋ ଧନିଟା, ମୋ ସମ୍ପତ୍ତିଟା। କଣ କହୁଛୁ ରେ? ହଁ, କଣ କହୁଛୁ ଧନ? ଧନୁ, ଚାଲ, ମାମା ଖାଇବ, ମୋ ଗୁଲିଆ ଖାଇଦବ। ଏଦିନ ଆମେ ଟିକେ ଉପରକୁ ଯିବା ଆଉ ଛାତ ଉପରକୁ ଆଉ, ହେଲା। ହୁଁ।
ନାଇଁ।
ଯିବୁନୁ? ହୁଁ, ନାଇଁ କରୁଛି, ନାଇଁ ନାଇଁ। ଓହୋ। ଚାଲ, ଗୁଗୁ ଖୁଆଇଦବା। ଆଉ ତା ପାପା ଚପଲ ଜୁତାରେ ତାର ଭାରି ଆଗ୍ରହ। ସବୁବେଳେ ଆଇଲେ ପିନ୍ଧି ପକେଇକି ବାପା ବାବା ଜୁତା, ବାବା ଜୁତା। ହଁ, କାହିଁ ପିନ୍ଧିବୁ?
ବାବା ଚପଲ।
ବାବା ଚପଲ। ହଁ, କି ସୁନ୍ଦର ଧନର। ଏ ମା, ଲିଟୁର। ଏ ମା। ତ ଦେଖନ୍ତୁ ଆଲୋଭେରା ଗଛ, ଆହୁରି ଆଲୋଭେରା ଗଛ ଥିଲା, ସବୁ ମାନେ ଉପୁଡ଼ା ହେଇଯାଇଛି। ତ ଟିକେ ଆଲୋଭେରା ଆଜି ଫେସ୍ରେ ଲଗେଇବା। ଆଲୋଭେରାଟା ବହୁତ ସ୍କିନ୍ ପାଇଁ ବହୁତ ଭଲ ନା। ଖାଉଛି ମାମା ଟିକେ ଆଲୋଭେରା ଲଗଉଛି। ଡାଲି ଖାଇଲୁ? ଆକ୍ଚୁଆଲି ଆଲୋଭେରାଟା ବହୁତ ହି ଭଲ, ଆଉ ସ୍ପେଶାଲି ଏଇ ମାନେ ରିଅଲ୍ ଆଲୋଭେରା। ସେମିତି ତ ଆର୍ଟିଫିସିଆଲ ଏ ଯେଉଁ ଜେଲ୍ଟା ତ ବହୁତ ମିଳୁଛି, ବଟ୍ ଏଇଟା ଆପଣମାନେ ସ୍କିନ୍ରେ ଦିନ ଯେତେ ଥର ୟୁଜ୍ କରିବେ ସେତେ ଭଲ। ମୁଁ କିନ୍ତୁ ମୁଁ ନାଇଁ ଧନ, ନାଇଁ ଗଗ ନାଇଁ, ଛି ଔଷ ମୋ ମୁହଁ ନେଇକି ତା ମୁହଁରେ ଲଗେଇ ଦେଉଛି। ମୁଁ ଲଗାଏ ଯେ ଏମିତି ସବୁବେଳେ ପ୍ରାୟ ଲଗେଇ ପାରେନି। ଭଲ କିନ୍ତୁ ଲଗେଇଲେ ଏଇଟା ଲଗେଇଦେବା, ଲଗେଇକି ଟିକେ ନାକୁ ଛାଡ଼ିଦେବା 5-10 ମିନିଟ୍, ତାପରେ ଧୋଇଦେବା ମୁହଁ। ଆଉ ଧୀରେ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ କାଲି ଖଣ୍ଡଗିରି ଯାଇଥିଲି ବୁଲିବା ପାଇଁ। ତ କ'ଣ ଆଣିଥିଲି ସେଇଟା ତ ଦେଖେଇ ନଥିଲି। ମୁଁ ଏମିତି କିଛି ଆଣିନି ବେଶୀ, କାରଣ ସବୁ ବନ୍ଦ ବାନ୍ଦ ହେଇଗଲା, ଆମେ ବହୁତ ଲେଟ୍ରେ ଗଲା ବେଳକୁ। ଆଉଥରେ ଯିବି, ଆଉଥରେ ଯିବି ତ ସିଓର। ଏଇଟା କ'ଣ ଆଣିଛି ଟିକେ ଦେଖନ୍ତୁ। ରୁହନ୍ତୁ, ଆଗେ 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 ଦେଖେଇଦିଏ। ଇୟରିଙ୍ଗସ୍, ଇୟରିଙ୍ଗସ୍ ଆଉ ଚୁଡ଼ି ହେଉଛି ମୋର ଗୋଟେ, ମାନେ କ'ଣ କହିଲେ, କହନ୍ତିନି ସେଇଟା କ'ଣ, ୱିକ୍ ପଏଣ୍ଟ। ମୁନିଆ, ଦେଖିଲୁ ମାମା ଭଲ ଦେଖାଯାଉଛି? ଭଲ ଦେଖାଯାଉଛି ମାମାକୁ? ହୁଁ, ହଁ, ଗଲାଣି। ମୋ ଝିଅ ହଁ କଲାଣି। ଆଉ ଏଇ ଇୟରିଙ୍ଗସଟା ଆଣିଲି। ଇୟରିଙ୍ଗସଟା 100 ଟଙ୍କା। 100 ଟଙ୍କା ବହୁତ ଭଲ ହେଇଛି, କାରଣ ଅନଲାଇନରେ ମୁଁ ଖାଇବିନି ଧନ, ତୁ ଖା। ଅନଲାଇନରେ ଟିକେ ଅଧିକ ପଇସା। ଆଉ କିଛି ଆଉ ଗୋଟେ ଘଣ୍ଟି ଆଣିଛି, ମୁଁ ଯେଉଁ ଠାକୁର ଉପରେ ପୂଜା କରୁଛି, ଏଡ଼ିକି କୁନି ଘଣ୍ଟିରେ। ଆଉ ଏଇ ଚୁଡ଼ିଟା ଆଣିଲି। ହଁ, ଲଗିବା ଚୁଡ଼ିଟା ବି ବହୁତ ବଢ଼ିଆ ହେଇଛି, ମାନେ 50 ଟଙ୍କାରେ। ଆଉ ଏଇଟା ଗୋଟେ ଧୂପକାଠି ଷ୍ଟାଣ୍ଡ, 20 ରୁପିଜ୍ରେ। ଧନ ଥାଉ। ହଁ, ଲଗିବ ମାମା, ଲଗିବ। ଆଉ ଗୁନୁ କ'ଣ ଆଣିଛି ତା ପାଇଁ ଦେଖନ୍ତୁ। ସେ ତ କହିବ ଯୁଆଡ଼େ ଯିବ ଖାଲି ପେନ୍ସିଟି ପେନ୍ସିଟି। ବଢ଼ିଆ ପେନ୍ସିଟି ହେଇଛି। ଆଉ ଦିଦିର ଆଉ ଗୋଟେ ଇରେଜର। ହଁ, ଝିଅର। ହଁ, ସେତିକି ଜିନିଷ ଆଣିଛି, ଆଉ କିଛି ଆଣିନି। ବଟ୍ ଆଉ ଥରେ ଯିବି ଖଣ୍ଡଗିରି। ଆଉ ଥରେ ଗଲେ ଆଉ ଥରେ କେମିତି ବୁଲିଲି ଆଉ କ'ଣ ଆଣିଲି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଟାଇମ୍ ହେଇଛି 6:30। ତ ବାପା ଆସିନାହାନ୍ତି, ଆସିବେ। ଆସିଲେ କ'ଣ ଆଣିଲେ ଇଭିନିଂରେ କ'ଣ ଖାଇବା ପାଇଁ, ସେଇଟା ବି ସେୟାର କରିବି। ରାତିରେ ବି ନନଭେଜ୍ ଅଛି, ବାହାରୁ ଆସେ ଆଜି ଖାଲି ବାହାରୁ, କାରଣ ଯେହେତୁ ଘରେ ଆମିଷ ହେବନି। ତ ଚାଲନ୍ତୁ, ଅପେକ୍ଷା କରିବା ତମ ପାପା ଆସିଲା ପର୍ଯ୍ୟନ୍ତ। ଆଉ ଖେଳିକି ଚୁଡ଼ା ମିକ୍ସଚର ଖାଉଛି, ପୁଣି କେଉଁ ସ୍ପୁନରେ ଖାଉଛି ଦେଖନ୍ତୁ। ଖାଉଛି ଯେତିକି, ବୁଣୁଛି ତାର ତିନି ଡବଲ। ପାଗେଳି। ହଁ, ବାह, ଏକ୍ସିଲେଣ୍ଟ। ତୋଠୁ ଶିଖିବା କଥା ଖାଇବା। ଯାଇଛି ଚିକେନ ଲେଗ ପିସ୍, ବାବା ଆଣି ଦେଇଛନ୍ତି, ଗୁନୁ ଆଉ ମାମା ଖାଇବେ। ଧନର ଧନ ଆଣିଛି। ତୁଇ ଖାଇବ ଚିକେନ ଲେଗ ପିସ୍। ଚାଲିଛି ବିగ్ ବସ୍, ତାର ଚାଲିଛି ବିగ్ ବସ୍। ବିగ్ ବସ୍ ଦେଲା ମାନେ ତାର ଦେଖିବ ପୁରା ଗୀତ ଆଉ କଣ କଣ ଯେ ଠିକ ନାହିଁ। କଣ ଦେଲା ଗୁନୁ ଟିଭିରେ? ବିగ్ ବସ୍। ଆ ଆରେ ହଁ ଗୁଲୁ, ଆରେ ତାର ଖାଇବା ରେଡି ହେଲାଣି, 10:30 ହେଲାଣି, ସିଏ ଆସୁନି ବା ଡାକି ଡାକି। ଆ ଆ। ତ ଦେଖନ୍ତୁ, ଏବେ ରାତିରେ ଡିନର। ଆଜି ତ ଆପଣମାନେ ଜାଣିଥିବେ, ଦିନ ସାରା ଆଜି ବାହାରେ ଖିଆ। ଏବେ ମୋର ଆସିଯାଇଛି ଚିକେନ ବିରିୟାନୀ। ଆଜି ଘରେ ମାନେ ନନଭେଜ ହେଇନି, ଆଜି ମୋର ଖାଲି ବାହାର ଖାଇବା। ସକାଳେ ଯାଇକି ଘରଟି ଖାଇଥିଲି, ଇଭିନିଂ ବି ଆସିଲା ବାହାରେ, ଏବେ ରାତିରେ ବିରିୟାନୀ ଆସିଛି। ତ ଚାଲନ୍ତୁ ଖାଇନେବା। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ପ୍ଲିଜ୍ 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 ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଏଇ ହିଁ ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଇଠି ଶେଷ କରିନେବା। ଆଉ ଗୋଟେ ଦେଖା ହେବା ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ହୁଁ, ଭିତରେ ଅଛି। ଗୁଗୁ ତ ଖାଲି ହଇରାଣ କରୁଛି, ଖୁଆଇ ଦଉନି ଜମା। ଆଉ କାହିଁକିନା ଚିକେନ ବିରିୟାନୀଟା ବି ଭଲ ହେଇଛି। ଏଗ୍ ଖାଇବୁ? ଏଗ୍ ମାମା, ଏଗ୍ ଏଗ୍ ନଉନୁ। ଗୁନୁ, ବାଏ କହିଦେଲୁ, ବାଏ ବାଏ। ତ ଚାଲନ୍ତୁ, ଆଜି ବ୍ଲଗ୍ ଏଇଠି ଶେଷ କରିଦେବା।